ସୁନାର ଫସଲ କରିଛନ୍ତି ବ୍ରଜରାଜନଗର ମହିଳାମାନେ। ଅନ୍ୟମାନଙ୍କ ଅଧୀନରେ ନ ରହି କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ତାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଏହି ମହିଳାମାନେ। ବର୍ତ୍ତମାନ ସମୟରେ ଚାଷରୁ ଲୋକ ମୁହଁ ଫେରାଉଥିବା ବେଳେ ଏହି ମହିଳାମାନେ ଚାଷରେ ସଫଳତା ହାସଲ କରି ଅଞ୍ଚଳବାସୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳରେ ଏକ ଅଭିନବ ଉପାୟରେ ଛତୁ ଚାଷ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଗୃହିଣୀମାନେ। ଛତୁ ଚାଷ କରି ନିଜ ପରିବାରର ଅଣ୍ଟା ସୁଦୃଢ଼ କରିପାରୁଛନ୍ତି ଏହି ସ୍ୱାବଲମ୍ବୀ ମହିଳାମାନେ।
ଏଇଟା ଗୋଟେ ସଂସ୍ଥା। ଆମେ SHG group ମାନଙ୍କୁ ସମସ୍ତଙ୍କୁ ମାନେ ସ୍ୱାବଲମ୍ବୀ କରିବା ପାଇଁ 1200 ଟଙ୍କାର ଗୋଟେ ବିଜନେସ୍ ଏଟା। ମାନେ ସେଇଥିରେ ଛତୁ ଚାଷ କରିକିରି ନିଜେ କେମିତି ନିଜ ଗୋଡ଼ରେ ଠିଆ ହେଇପାରିବେ ଆଉ ଦୁଇ ପଇସା କମେଇ ପାରିବେ। 1200 ଟଙ୍କାରେ ଆମକୁ 2 କେଜି ମଞ୍ଜି ମିଳେ। 2 କେଜି ମଞ୍ଜିରୁ ଆମେ 30ରୁ 35 କେଜି ଛତୁ ଉତ୍ପାଦନ କରିପାରୁ। ଆଉ ସେଟା ବାହାରେ ବିକିକିରି ଆମେ ଦୁଇ ପଇସା କମେଇକିରି ମାନେ ଘର ବି ଚଳେଇ ପାରୁ, ଛୁଆମାନଙ୍କର ଟ୍ୟୁସନ୍ ଫିସ୍ ହେଲା, ସ୍କୁଲ ଫିସ୍ ହେଲା ବି ଦେଇପାରୁଛୁ। ଆଉ ବହୁତ ବଢ଼ିଆ ବିଜନେସ୍। ଆଉ ମେସେଜ ଦେବି ଲେଡ଼ିଜ୍ ମାନଙ୍କୁ, ଯେଉଁମାନେ ଘରେ ଯାଇକିରି ମାନେ ବାହାରେ ଯାଇକିରି କାମ କରିପାରୁନାହାନ୍ତି, ଘରେ ରହିକିରି କେମିତି ଦୁଇ ପଇସା ରୋଜଗାର କରିପାରିବେ ଆଉ ଏଇ ବିଜନେସଟାକୁ କେମିତି ଆଗକୁ ବଢ଼େଇ ପାରିବେ।
ଗୋଟିଏ କି ଦୁଇଟା ନୁହେଁ, ଟଙ୍ଗା ହେଇଛି ଶହ ଶହ ବ୍ୟାଗ୍। ଛତୁ ଚାଷ ସେମାନଙ୍କ ଜୀବନ ଜୀବିକା ପାଇଁ ଏକ ନୂତନ ମାର୍ଗ ଖୋଲିଦେଇଛି। ପାଖାପାଖି 80 ଜଣ ମହିଳା ଏହି ଛତୁ ଚାଷ କରିବା ପାଇଁ ଉଚିତ ପ୍ରଶିକ୍ଷଣ ନେଉଛନ୍ତି। ପ୍ରଶିକ୍ଷଣ ନେଇ ସଫଳତା ପାଇପାରିଛନ୍ତି ଏହି ମହିଳାମାନେ। ଶ୍ୱଶୁର ଘରେ ବିଭିନ୍ନ କଟକଣାରେ ରହି ମଧ୍ୟ ଅନ୍ୟ ଉପରେ ନିର୍ଭର ନ ହୋଇ କିଭଳି ଭାବରେ ଦୁଇ ପଇସା ରୋଜଗାର କରିପାରିବେ, ତାହାର ଉଦାହରଣ ହେଉଛନ୍ତି ବ୍ରଜରାଜନଗର ମହିଳାମାନେ। ନିଜେ କିଛି ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇପାରୁଛନ୍ତି ଏହି ମହିଳାମାନେ।
ଆମେ ଆକ୍ଚୁଆଲି ଗୋଟେ ମାନେ ନିଜର ID ପାଇଁ ବୋଲି ଡକୁମେଣ୍ଟ ଦେଇକି 1200 ଟଙ୍କା ବିନିମୟରେ ଗୋଟେ ଆମକୁ ମିଳୁଛି, 2 କିଲୋ ମଞ୍ଜି ମିଳୁଛି। ସେଇଟା ଆମେ 20 କିଲୋ ନଡ଼ାରେ ସେଇଟା 20ଟା ବ୍ୟାଗ୍ ବନେଇକି ପ୍ରତି ଇଏରେ ସେଇ 2 କିଲୋ ମଞ୍ଜିକୁ ପକେଟ୍ କରିକି ତାକୁ 2 ଦିନ ମାନେ କାମରେ ଲଗେଇକି ସେଟାକୁ ଛାଡ଼ି ଦେଉଛୁ। 20ରୁ 25 ଦିନ ଭିତରେ ଛତୁ ବାହାରିବା ଆରମ୍ଭ ହେଉଛି। ପ୍ରତି ଦିନେ 2 ଦିନ ବ୍ୟବଧାନରେ 4ରୁ 5 କିଲୋ ଛତୁ ବାହାରୁଛି।
1200 ଟଙ୍କା ଖର୍ଚ୍ଚ କରି 4ରୁ 5 ହଜାର ଟଙ୍କା ରୋଜଗାର କରି ବେଶ୍ ସକ୍ଷମ ହୋଇପାରିଛନ୍ତି ମହିଳାମାନେ। 2 କେଜି ମଞ୍ଜି ଆଣି ତାକୁ 20 କେଜି ନଡ଼ା ସହ 20ଟି ବ୍ୟାଗରେ ରଖାଯାଇଥାଏ। ଫଳରେ 20ରୁ 25 ଦିନରେ ଛତୁ ବାହାରିବା ଆରମ୍ଭ ହୋଇଯାଏ। କେଜି ପିଛା 200 ଟଙ୍କା ବିକ୍ରି କରୁଥିବା ବେଳେ ଶୁଖିଲା ଛତୁ କେଜି ପିଛା 600 ଟଙ୍କା ଦରରେ ବଜାରରେ ବିକ୍ରି କରୁଛନ୍ତି ବୋଲି ମହିଳା ଚାଷୀମାନେ କହିଛନ୍ତି।
मेरा नाम किरण दास है। मैं एक सोशल वर्कर हूँ। हम लोग यहाँ पे बहुत सारे लेडीज़ मिलके एक छतू चाष का रोज़गार कर रहे हैं। ये कम लागत में बहुत पैसा कमाने का एक स्कीम है। आप घर में बैठे बैठे छतू चाष करिए और हर दिन आप घर बैठे 400 से 500 रुपया आराम से कमा सकती हैं और एक स्वावलंबी बनने का ये अच्छा योजना है। आप लोग ज़्यादा से ज़्यादा लेडीज़ मिल के इस योजना को करिए।
ତେବେ ଛତୁ ଚାଷ କରି ନିଜ ପରିବାର ଏବଂ ସ୍ୱାମୀକୁ ସହଯୋଗ କରିବା ସହ ଅନ୍ୟମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ବ୍ରଜରାଜନଗରର ଏହି ମହିଳାମାନେ। ଝାରସୁଗୁଡ଼ାରୁ ମହମ୍ମଦ ଆଜାରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।